ଶ୍ରୀମଦ ଭଗବତ ଗୀତା ବିଶ୍ୱବିଦ୍ୟାଳୟ ଓଡିଶାର ବିଂଶତମ ଗୀତା ମୈତ୍ରୀ ସମ୍ମିଳନୀ ସିଦ୍ଧସ୍ୱାମୀ ବେଲବିହାରୀ ଗୋସ୍ୱାମୀ ପୀଠ, କନ୍ଦରାପଟି, ରଘୁନାଥପୁର, ଜିଲ୍ଲା ଜଗତସିଂହପୁରଠାରେ ବୌଦ୍ଧିକ ପରମ୍ପରାରେ ଗୀତା ବିଶ୍ୱବିଦ୍ୟାଳୟର ମଣ୍ଡଳାଧୀଶ ଗୀତାସେବୀ ସଂଗ୍ରାମ କିଶୋର ନାୟକ ଓ ମୁଖ୍ୟ ଉପଦେଷ୍ଟା ଗୀତାସେବୀ ପ୍ରକାଶ ମୁଦୁଲି, ନିତ୍ୟାନନ୍ଦ ସ୍ୱାଇଁ ଓ କନ୍ଦରାପଟି ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ସମାପନ କରାଯାଇଅଛି। ଗୀତା ବିଶ୍ୱବିଦ୍ୟାଳୟ ଓଡିଶାର ପ୍ରତିଷ୍ଠାତା ଗୀତାସେବୀ ଗଦାଧର ମହାରଣା ଗୀତା ଏକ କର୍ମ, କର୍ତ୍ତବ୍ୟ ଓ ବିଜୟର ଶାସ୍ତ୍ର, ଘରେ ଘରେ ଗୀତା ପାଠ କରି କରାଇବା ସହ ସମାଜ ଶୃଙ୍ଖଳିତ ହେବା ସହ ଆମ ଶିକ୍ଷା, ସଂସ୍କୃତି, ସଂସ୍କାର ଉଜ୍ଜୀବିତ ହୋଇପାରିବ ବୋଲି କହିଥିଲେ। ଉପାଧ୍ୟକ୍ଷ ଗୀତାସେବୀ ସନ୍ଧ୍ୟାରାଣୀ ବରାଳ ଓ ସମ୍ପାଦିକା ଗୀତାସେବୀ ମଧୁସ୍ମିତା ପ୍ରଧାନ, ଉପଦେଷ୍ଟା ମଣ୍ଡଳୀର ଗୀତାସେବୀ ହେମନ୍ତ କୁମାର ମହାନ୍ତି 1000 ଗୀତା ବଣ୍ଟନ ପାଇଁ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ମୁଖ୍ୟ ଅତିଥି ଗୋସେବକ ନାନକ ପଟ୍ଟନାୟକ ଗୀତା ପ୍ରତି ଘରେ ପ୍ରତି କରେ ରହିବା ଆବଶ୍ୟକ ବୋଲି କହିଥିଲେ। ବିଦ୍ୟାଳୟର ସଭ୍ୟ ମାତାଜୀ ସଂଘମିତ୍ରା ରାୟ, ଜ୍ୟୋତିର୍ମୟୀ ମହାନ୍ତି, ସସ୍ମିତା ସ୍ୱାଇଁ, ପ୍ରିୟଙ୍କା ମହାନ୍ତି, ଗୀତାସେବୀ ମନୋଜ ନାୟକ, ସନ୍ତୋଷ କୁମାର ମହାନ୍ତି, ବିବେକାନନ୍ଦ ସ୍ୱାଇଁ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ଉପସ୍ଥିତ ରହିବା ସହ ସାଧୁସନ୍ଥ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ମିଡିଆ, 1000ରୁ ଅଧିକ ଭକ୍ତମାନଙ୍କ ଗହଣରେ ବହୁ ଆଡମ୍ବର ସହ ମଣ୍ଡଳାଧୀଶ ଗୀତାସେବୀ ସଂଗ୍ରାମ କିଶୋର ନାୟକ ଶାନ୍ତି ପାଠ କରି ଆଧ୍ୟାତ୍ମିକ ଅନୁଷ୍ଠାନକୁ ସାଙ୍ଗ କରିଥିଲେ।
ଶ୍ରୀମଦ ଭଗବତ ଗୀତା ବିଦ୍ୟାଳୟ ଗୀତା ବିଶ୍ୱବିଦ୍ୟାଳୟର ମୁଁ ପ୍ରତିଷ୍ଠାତା। ଦୀର୍ଘ 4 ବର୍ଷ ହେଲାଣି ଗୀତାର ପ୍ରଚାର ପ୍ରସାର ପାଇଁ ମୁଁ ନିଜକୁ ସମର୍ପିତ କରିଛି। ଆମର ଘରେ ଘରେ ଗୀତା ପାଠ ହେବ, ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଗୀତା ପାଠ ହେବ। ଆମର ବୌଦ୍ଧିକ ବିକାଶ ଉପଲକ୍ଷେ, ତାପରେ ଆମ ପିଲାମାନଙ୍କର ଶୃଙ୍ଖଳିତ ଜୀବନଯାପନ ପାଇଁ, ସମାଜରେ ଅସାମାଜିକତା ବୃଦ୍ଧି ହେବା ସତ୍ତ୍ୱେ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଓଡ଼ିଶାର କୋଣ ଅନୁକୋଣ ସାଧୁ ସନ୍ଥ, ବିଦ୍ୱାନ, ବିଦୁଷୀ, ଅନେକ ପଣ୍ଡିତ ପଣ୍ଡିତା ଅନେକ ଆଦିରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଦ୍ୱାରା ଆମେ କ'ଣ କରୁଛୁ ନା, ସ୍କୁଲ, କଲେଜ ଏବଂ ଗାଁ, ଘରେ ଘରେ, ଗାଁରେ ପ୍ରତ୍ୟେକ ଦେବାଳୟ, ମନ୍ଦିର ସବୁ ଜାଗାକୁ ଯାଇ ଆମେ କ'ଣ କରୁଛୁ ନା, ଗୀତାର ପ୍ରଚାର ପ୍ରସାର ପାଇଁ ଆମେ ବ୍ରତୀ ହୋଇଛୁ। ଜୟ ଜଗନ୍ନାଥ। ଆମର ଏଠି ହେଉଛି ଆମର ବହୁ ଜଗତସିଂହପୁର ଜିଲ୍ଲାର ଇଏ ହେଉଛି କନ୍ଦରାପଟ୍ଟି ରଘୁନାଥପୁର ଏରିଆ, ଆଉ ସିଦ୍ଧ ବେଲେଶ୍ୱର ମାନେ ଗୋସ୍ୱାମୀ ପୀଠରେ ଆମକୁ ଆଜି ଉପସ୍ଥିତ ଏଇ ଗୀତାର ପ୍ରଚାର ପ୍ରସାର ନିମନ୍ତେ ଆମର ବହୁତ ଉପସ୍ଥିତ ହେଇ ଅନେକ ଲୋକଙ୍କୁ ଗୀତା ପ୍ରଦାନ କରାଯାଇଛି, ଉତ୍ତରୀୟ ପ୍ରଦାନ କରାଯାଇଛି। ତତସହ ଆମମାନଙ୍କର ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ତରଫରୁ ଆମେ ପ୍ରସାଦ ସେବନ କରିବୁ। ଏବେ ଆମର ସମୟ ହେଇଗଲାଣି। ଅନେକ କାର୍ଯ୍ୟକ୍ରମ ଗୀତାର କଥା ଉପରେ ଅନେକ ସାଧୁ ସନ୍ଥ ଆଉ ଆମର ଅତିଥିମାନେ, ତତସହ ଆମର ବିଦ୍ୟାଳୟର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ହୋଇ କିଛି କିଛି ଗୀତାର ଉପରେ କହିସାରିଲେଣି। ଏବେ ଆମର ସମୟ ସରି ଆସିଲାଣି। ଏବେ ଆମେ ବିଦ୍ୟାଳୟର କାର୍ଯ୍ୟକ୍ରମ ଆମେ ସମାପନ କରି ଏବେ ଆମେ କାର୍ଯ୍ୟକ୍ରମକୁ ତୁରନ୍ତ କରୁଛୁ। ଜୟ ଜଗନ୍ନାଥ। ସମାପନ କରିବା ପାଇଁ ଜୟ ଜଗନ୍ନାଥ।
ମୋ ନାଁ ରାଜେନ୍ଦ୍ରନାଥ ନାୟକ, ଗ୍ରାମ କମିଟିର ସମ୍ପାଦକ, ତତ୍ସହିତ ଏ ବେଲବିହାରୀ ମହାପୁରୁଷଙ୍କର ସଦସ୍ୟ। ଆଜି ମକର ସଂକ୍ରାନ୍ତି, ବେଲବିହାରୀ ମହାପୁରୁଷଙ୍କର ଆଜି ମକର ଉତ୍ସବ ଏଠାରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏଠାରେ ପ୍ରତିଶ୍ଵରୁ ପୂଜା ପାଠ, ଭଜନ କୀର୍ତ୍ତନ, ପଞ୍ଚଯଜ୍ଞର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ଗୀତା ଜ୍ଞାନଯଜ୍ଞର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ବହୁ ପୁରାତନ ଯୁଗର ଅନୁଷ୍ଠାନ। ଆମ ବାପା ଜେଜ ଅମଳର ଅନୁଷ୍ଠାନ ଆମେ ଦେଖିକିରି ଆସୁଛୁ। ଏଥିରେ ଶୁଷ୍କ ଅବସ୍ଥାରେ ରହିଛି, ଯେହେତୁ ଏଠାରେ କମ୍ୟୁନିକେସନ୍ ଯିବା ଆସିବାର କିଛି ସୁବିଧା ନାହିଁ, ତେଣୁ ଏଠାରେ କିଛି ଉନ୍ନତି କାର୍ଯ୍ୟ କରାଯାଉନାହିଁ। ସେଥିପ୍ରତି ସରକାର ମଧ୍ୟ କିଛି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ଏ ଯେଉଁ ପୁରୁଣା ଅନୁଷ୍ଠାନକୁ ଗଣମାଧ୍ୟମକୁ ଅନୁରୋଧ ରଖିବି, ସେ ସରକାରଙ୍କ କତିରେ ଉପସ୍ଥାପନ କରନ୍ତୁ, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରନ୍ତୁ ଏବଂ ଉନ୍ନୟନ ପାଇଁ ସରକାରଙ୍କ ପାଖରେ ନିବେଦନ ରଖିବି, କିଭଳି ଭାବରେ ପୁରାତନ ଅନୁଷ୍ଠାନଟି ଗଢ଼ି ଉଠିବ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ଗଠିତ ହୋଇଛି ଏବଂ ପଞ୍ଚ ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ସେକରେ ଆନନ୍ଦ ବଜାର ଚାଲିଛି, ଗୀତା ଯଜ୍ଞ ଚାଲିଛି, ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ଚାଲିଛି, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଚାଲିଛି, ସେବା ମଧ୍ୟ ଚାଲିଛି। ଆମେ ଏହି ପରିପ୍ରେକ୍ଷୀରେ ଏହି କମିଟି ତରଫରୁ 50 ଖଣ୍ଡ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଏଠାରେ ବିତରଣ କରାହେଇଛି, ସମ୍ବର୍ଦ୍ଧିତ କରାହେଇଛି। ସେଇମାନଙ୍କୁ କରାଯାଇଛି ଯେଉଁମାନେ ଧର୍ମ ପ୍ରତି ତାଙ୍କର ନିଷ୍ଠା ଏବଂ ଧୈର୍ଯ୍ୟ ସହକାରେ ସେ ଠାକୁରଙ୍କ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ସେମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିଛୁ ଏବଂ ଆପ୍ୟାୟିତ କରିଛୁ। ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଏଥିରେ 50 ଖଣ୍ଡ ଗାଁର ଅଞ୍ଚଳବାସୀ ସହଯୋଗ କରିଛନ୍ତି। ଏଥିରେ ବହୁତ ଭକ୍ତ ବୃନ୍ଦ, ମହାରାଜ, ବାବାଜୀ ଏବଂ ସାଧୁସନ୍ଥ ଏଥିରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଆମେ ଆମ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ଭାଇ, ଟିକେ ପରିଚୟ ଦେବେ।
ସଂଗ୍ରାମ କେଶରୀ ପଟ୍ଟନାୟକ, ପ୍ରତିଷ୍ଠାତା, ଓଡ଼ିଶା ଗୋଶାଳା ସେବା ସମିତି।
କ'ଣ କହିବେ, ଆଜି ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟର ଯେଉଁ ମୈତ୍ରୀ ସମ୍ମିଳନୀ ଥିଲା, ତା ବିଷୟରେ କ'ଣ କହିବେ?
ଆଜି ପ୍ରଥମ ମୋତେ ଶ୍ରୀମଦ ଭଗବତ ଗୀତା ବିଦ୍ୟାଳୟ ଓଡ଼ିଶାରେ ଯେଉଁ ନିର୍ମାଣ ଚାଲିଛି, ଇଏ ବିଂଶତମ ଗୀତା ସମ୍ମିଳନୀ ଚାଲିଛି। ତେଣୁକରି ମୋତେ ଆଜି ପ୍ରଥମ ଏଠି ନିମନ୍ତ୍ରଣ ଦିଆଯାଇଥିଲା ଯେ ଅତିଥି ହିସାବରେ, ଯେ ଭଗବତ ଗୀତା ଆପଣ ପଠନ କରୁଛନ୍ତି, ଭଗବତ ଗୀତା ବିଷୟରେ ଆପଣ କିଛି କହିବେ ଆଉ ପିଲାମାନଙ୍କୁ ପ୍ରେରଣା ଦେବେ ଯେ ଭଗବତ ଗୀତା ପଢ଼ିବା କାହିଁକି ଦରକାର।
ତ ଆଜି ଏଠି ଆସିକି ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବେ?
ନା, ଆଜି ମୁଁ ଆସି ଯେତେବେଳେ ପ୍ରଥମ ଅନୁଷ୍ଠାନରେ ମୁଁ ଏଠି ଯୋଗ ଦେଲି, ମୋତେ ଲାଗିଲା ବହୁତ ଉତ୍ସର୍ଗୀକୃତ ଆଉ ମୁଁ ବହୁତ ବି ଉତ୍ସାହିତ ଲୋକମାନଙ୍କୁ ଏଇ ଭଗବତ ଗୀତା ବିଷୟରେ ପୁରା ପ୍ରେରଣା ଦେବା ପାଇଁ। କାରଣ 90ରୁ 95% ଜନତା ଆମର ଭାରତ ପୃଥିବୀର, ସେମାନଙ୍କୁ ଭଲ ଭାବେ ଠିକ୍ ଭାବେ ଜଣା ନାହିଁ ଯେ ଭଗବତ ଗୀତା ଅଛି କ'ଣ। ସେମାନେ ସମସ୍ତେ ଭାବୁଛନ୍ତି ଯେ ମହାଭାରତ ଯୁଦ୍ଧ କେବଳ ଲେଖା ହେଇଛି ବୋଲି। ସେଇ ମହାଭାରତ ଯୁଦ୍ଧ ମାଧ୍ୟମରେ ଏଇ ଲୋକ ଚରିତ୍ରକୁ ବିଷୟରେ ଟୋଟାଲ ଲେଖାଯାଇଛି, ସେଇଟା ହିଁ ଲୋକ ଗ୍ରହଣ କରିବା ଦରକାର ବୋଲି ସେଇ ଆହ୍ୱାନ ଦେବା ପାଇଁ ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁକରି ମୁଁ ଆଜି ବହୁତ ଉତ୍ସର୍ଗୀକୃତ ମୋତେ ଏଠି ସ୍ଥାନ ମିଳିଥିବାରୁ। ତେଣୁକରି ମୁଁ ଏବେ ସେ ଗଦାଧର ମହାରଣା ଭାଇ ଯିଏ ଅଛନ୍ତି ସଭାପତି, ଯିଏ କରିଛନ୍ତି ଓଡ଼ିଶା ଭଗବତ ଗୀତା ବିଦ୍ୟାଳୟ ଓଡ଼ିଶା ଗଠନ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ପୁରା ବଞ୍ଚିଥିବା ପର୍ଯ୍ୟନ୍ତ ପୁରା ଜଡ଼ିତ ରହିବି ଯେ ଯେତେ ସଂଖ୍ୟାରେ ଆମେ ପ୍ରତି ଗାଁରେ ବିଦ୍ୟାଳୟ ଆମେ ଖୋଲିବା ପାଇଁ। ଧନ୍ୟବାଦ।
ପରିଚୟ ଦେବେ ଟିକେ।
ସନ୍ଧ୍ୟାରାଣୀ ବରାଳ, ଶ୍ରୀମଦ ଭଗବତ ଗୀତା ବିଦ୍ୟାଳୟର ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ମୈତ୍ରୀ ସମ୍ମିଳନୀ ଥିଲା, କେମିତି କ'ଣ ହେଲା?
ଶ୍ରୀମଦ ଭଗବତ ଗୀତା ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ଘରେ ପ୍ରତି କରେ ଶ୍ରୀମଦ ଭଗବତ ଗୀତା ପହଞ୍ଚାଇବା। ଶ୍ରୀମଦ ଭଗବତ ଗୀତା ଯେତିକି ଧର୍ମଗ୍ରନ୍ଥ ନୁହେଁ, ତାଠୁ ସେ ବେଶୀ ହେଉଛି କର୍ମଗ୍ରନ୍ଥ। ମାନେ clarity of every confusion and solution of every problem. ତ ଶ୍ରୀମଦ ଭଗବତ ଗୀତାରୁ ହିଁ ଆମେ ସେସବୁ ପାଇବା। ତ ମନକୁ କେମିତି ନିୟନ୍ତ୍ରଣ କରିବା, କେମିତି କର୍ମ କଲେ ଆମେ କର୍ମବନ୍ଧନରୁ ମୁକ୍ତ ହେବା, ରାଗ, ଦ୍ୱେଷ, ପରଶ୍ରୀକାରତା, ହିଂସା, ଈର୍ଷା ଏସବୁ କେମିତି ଆମଠାରୁ ଦୂରେଇ ଯିବ, ତ ସେସବୁର କୌଶଳ ଆମେ ଶ୍ରୀମଦ ଭଗବତ ଗୀତାରୁ ପାଇବା। କର୍ମ କରିବାର ଟ୍ରିକ୍ ଯେଉଁଗୁଡ଼ାକ, ମାନେ ଏଇଟା ହେଉଛି ଆମର ମାନେ ସାଇନ୍ସ ଅଫ୍ ଲାଇଫ୍, ଜୀବନର ବିଜ୍ଞାନ। ତ ମୁଁ ଯେତିକି ଆକୁ ଧର୍ମଗ୍ରନ୍ଥ ହିସାବରେ ମାନେନି, ମୁଁ ତାକୁ ବେଶୀ କର୍ମଗ୍ରନ୍ଥ ହିସାବରେ ମାନେ। ଯେହେତୁ ଛୋଟବେଳୁ ମୁଁ ଗୀତାକୁ ଜାଣିଛି, ତେଣୁକରି ମୁଁ ଚାହୁଁଛି ତ ମୁଁ ଯାହା ଜାଣିଛି ସେଇଟା ଅନ୍ୟମାନେ ସେଇଟା ଜାଣନ୍ତୁ। ଗୀତାକୁ ଧର୍ମଗ୍ରନ୍ଥ ହିସାବରେ ନୁହେଁ, ଜୀବନର ମାର୍ଗଦର୍ଶକ ହିସାବରେ ଶ୍ରୀମଦ ଭଗବତ ଗୀତାକୁ ଗ୍ରହଣ କରନ୍ତୁ। ଆଉ ଶ୍ରୀମଦ ଭଗବତ ଗୀତା ହେଉଛି ପ୍ରତ୍ୟେକ ମଣିଷର ପଥ ପ୍ରଦର୍ଶକ, ତେଣୁକରି ସମସ୍ତେ ପଢ଼ିବା ଦରକାର, ଛୋଟଠାରୁ ମାନେ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ।
ଆଜି ଧର୍ମଶାସ୍ତ୍ରକୁ ଲୋକମାନେ ଭୁଲି ଯାଉଛନ୍ତି ଆଉ ମଡର୍ଣ୍ଣ ଉପରେ ଯାଉଛନ୍ତି।
ସେଇଥିପାଇଁ ତ ମୁଁ କହୁଛି ଏଇଟା ଧର୍ମଶାସ୍ତ୍ର ନୁହଁ, ଏଇଟା କର୍ମଶାସ୍ତ୍ର, ଆମର ଜୀବନର ପଥ ପ୍ରଦର୍ଶକ। ଗୀତାକୁ ଟୋଟାଲି ଧର୍ମଶାସ୍ତ୍ର ଆପଣ କୁହନ୍ତୁନି। ଆମର ଗୋଟେ ଶ୍ଲୋକ ଯେମିତି ଅଛି, ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନ ଅଛି, ଯେମିତି ମଣିଷ ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର। ତ କେମିତି ସେଇଟା ହେଉଛି, କେମିତି ନିଜେ ନିଜର ଶତ୍ରୁ ହେଉଛି, କେମିତି ନିଜେ ନିଜର ମିତ୍ର ହେଉଛି, ତ ତାର ମାନେ କୌଶଳଟା ସେଇଥିରେ ହିଁ ଜଣାଅଛି। କେଉଁ କର୍ମ କଲେ ଆମର ମାନେ ଆମର ଉପରକୁ ଆମେ ଯିବା, ଆଉ କେଉଁ କର୍ମ କଲେ ଆମର ନିମ୍ନଗତି ହେବ, କେଉଁ କର୍ମରେ ଉର୍ଦ୍ଧ୍ୱଗତି, କେଉଁ କର୍ମରେ ନିର୍ମଗତି। କର୍ମ ତ ଆମେ ସମସ୍ତେ କରୁଛେ। ଏମିତି ଗୋଟେ ମଦୁଆଟା ବି ଯେତେବେଳେ ମଦ ପିଉଛି, ସେ କହୁଛି ମୁଁ ଠିକ୍ କରୁଛି। ଯେ ଚୋରି, ମାନେ ଯିଏ ଚୋରି କରୁଛି ଚୋରଟା, ସିଏ ବି କହୁଛି ମୁଁ ଠିକ୍ କରୁଛି। ଯିଏ ଆମର ବିଲ୍ଡର ମାନେ ସବୁ ପ୍ଲଟିଂ କରିକି ବିଜନେସ୍ କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେମାନେ ବି କହୁଛନ୍ତି ଆମେ ଠିକ୍ କରୁଛୁ। କର୍ମ ନ କଲେ କ'ଣ ଭଗବାନ ଆମକୁ ଦେଇଦେବେ? ତେଣୁକରି କେଉଁ ପ୍ରକାର କର୍ମ କରିବା ଦରକାର, କର୍ମ ହିଁ ଭଗବାନ ଆମେ ଜାଣିଛେ, କିନ୍ତୁ କେଉଁ ପ୍ରକାର କର୍ମକୁ ଆମେ ଭଗବାନ କହିବା, କେଉଁ ପ୍ରକାର ଡ୍ୟୁଟି ଗଡ୍, ତ ସବୁ ଡ୍ୟୁଟି କେବେ ଗଡ୍ ନୁହନ୍ତି ହେଲା। ତେଣୁକରି କର୍ତ୍ତବ୍ୟ କର୍ମ, ନିଷିଦ୍ଧ କର୍ମ। ନା, ଆମେ ତ ପ୍ରାୟ ପ୍ରୟାସ ଆମେ ଆରମ୍ଭ କରିସାରିଛୁ। ଆମର ଏ ଜଗତସିଂହପୁରରେ ଆମର ସଂଗ୍ରାମ ଭାଇ ଯିଏ ଅଛନ୍ତି, ସେମାନେ ବହୁତ ଆକ୍ଟିଭ ମେମ୍ବର, ଆମର ମଣ୍ଡଳାଧୀଶ ଅଛନ୍ତି। ତ ତାଙ୍କରି ଉଦ୍ୟୋଗରେ ତ ଏଇଠି ତ ମୁଁ ଦୁଇଟା ପ୍ରୋଗ୍ରାମକୁ ଆସିଲାଣି। ମୁଁ ବୋଧେ 7-8 ମାସ ହେବ ବିଦ୍ୟାଳୟ ସହିତ ଜଡ଼ିତ, କିନ୍ତୁ ଯେହେତୁ ମୁଁ ଗୀତାକୁ ଛୋଟବେଳୁ ଜାଣିଛି ଆଉ ଫେସବୁକ୍ରୁ ସେ ଲିଙ୍କ୍ ପାଇକି ଏଥିରେ ଯୋଡ଼ି ହେଇଛି, ତେଣୁକରି ମୁଁ ନିଜକୁ ସୌଭାଗ୍ୟଶାଳୀ ଭାବୁଛି ଏ ଗୀତା ବିଦ୍ୟାଳୟ ସହିତ ଯୋଡ଼ି ହେଇକି, ଆଉ ମାନେ ବେଶୀ ପ୍ରେରିତ ବି ହେଉଛି ଏ ବିଦ୍ୟାଳୟ ଦ୍ୱାରା ଆଗକୁ କାମ କରିବା।